ବିଶ୍ୱ ମହାମାରୀ କରୋନା ସମୟରେ ବୃକ୍ଷର କ'ଣ ଆବଶ୍ୟକତା ଅଛି, ଏକଥା ଊଣା ଅଧିକା ସାରା ବିଶ୍ୱବାସୀଙ୍କୁ ଜଣା। ଏଣୁ କୁହାଯାଉଛି ବୃକ୍ଷ ହିଁ ଜୀବନ। ଏହି ପରିପ୍ରେକ୍ଷୀରେ ଆଜି ତାଳଚେର କଣ୍ଡଳା ଛକସ୍ଥିତ ମା ତାରିଣୀ ମନ୍ଦିର କମିଟି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ବୃକ୍ଷରୋପଣ ମହତ୍ତ୍ୱ ଉପରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ସୂଚନା ଦେବା ସହ ତାଳଚେର ନିର୍ବାଚନ ମଣ୍ଡଳୀର ସମସ୍ତ ନାଗରିକମାନଙ୍କୁ ଖାଲି ପଡ଼ିଥିବା ସ୍ଥାନରେ ବୃକ୍ଷରୋପଣ କରିବା ପାଇଁ ଅନୁରୋଧ କରିଥିଲେ।
ତାଳଚେର ବୃକ୍ଷରୋପଣ କରିବାର ମୂଳ ଉଦ୍ଦେଶ୍ୟ କ'ଣ ରହିବ?
ତାଳଚେରରେ ବୃକ୍ଷରୋପଣର ମୂଳ ଉଦ୍ଦେଶ୍ୟ ହେଲା, ଏଠି ବ୍ୟାପକ ଭାବରେ ଜଙ୍ଗଲ କଟା ହେଇଛି, ଯାହାକି ରାଷ୍ଟ୍ରାୟତ୍ତ ଉଦ୍ୟୋଗ MCL ଦ୍ୱାରା ଖନନ କରାଯାଉଥିବା କୋଇଲା ଖଦାନ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶାଳ ଗଛ କଟାଯାଉଛି ଏବଂ ଯେତିକି ଗଛ ଲାଗିବା କଥା MCL କର୍ତ୍ତୃପକ୍ଷ ସେତିକି ମାତ୍ରାରେ ଲଗାଇବା ପାଇଁ ସକ୍ଷମ ହୋଇପାରିନାହାନ୍ତି। ମାଟିକି ଥଳେଇବା କଥା, ଯେଉଁ ପାହାଡ଼ ଗୁଡ଼ିକ କୃତ୍ରିମ ପାହାଡ଼ ତିଆରି କରିଛନ୍ତି ତାକୁ ହେଉଛି ଥଳେଇକି ତା ଉପରେ ଗଛ ଲଗାଇବାର ଆବଶ୍ୟକତା ରହିଛି। ସେ ଗଛ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଲଗାଗଲା ନାହିଁ। ତା ସହିତ ଏଇ ଯେଉଁ କରୋନା ମହାମାରୀ ଯେଉଁଭଳି ଭାବରେ ଅମ୍ଳଜାନର ଅଭାବ ହେଲା, ବିଶେଷତଃ ମୁଁ ଅନୁଭବ କରିଛି ତାଳଚେର ଅଞ୍ଚଳରେ ବିଶେଷତଃ ଅକ୍ସିଜେନ୍ ପାଇଁ ବହୁତ ଲୋକ କଷ୍ଟ ପାଇଛନ୍ତି, ତା ଭିତରୁ କିଛି ଲୋକ ବି ମଧ୍ୟ ନଷ୍ଟ ହେଇଛନ୍ତି। ମୋର ନିଜର ଅନୁଭୂତି ଯୋଗୁଁ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବରେ ଏକ ସବୁଜ ବିପ୍ଳବରେ ପରିଣତ କରିବାର ଆବଶ୍ୟକତା ରହିଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ରହିଛି ତାକୁ ବ୍ୟାପକ କରିବାକୁ ପଡ଼ିବ ଏବଂ ସମସ୍ତ ତାଳଚେରବାସୀଙ୍କୁ ମୁଁ ଆହ୍ୱାନ ବି କରିବି, ସମସ୍ତେ ସଚେତନ ହେଇ ବର୍ଷକୁ 10 ଗୋଟି ଗଛ ଆମେ ଯଦି ଲଗେଇବା, ସେ ନିଜ ବାଡ଼ିରେ ହେଉ, ନିଜ ବିଲରେ ହେଉ, କେଉଁ ଜାଗା ଯଦି ସରକାରୀ ଜାଗା ଖାଲି ଅଛି ସେ ଜାଗାରେ ହେଉ, ଯଦି ଆମେ ଲଗେଇ ପାରିବା ତାହେଲେ ଆମକୁ ପ୍ରଚୁର ଭାବରେ ଅମ୍ଳଜାନ ମିଳିବ ଏବଂ ଗଛକୁ ମଧ୍ୟ ଅଙ୍ଗାରକାମ୍ଳ ମିଳିବ। ତାହେଲେ ଏଇ ଯେଉଁ ମହାମାରୀରେ ଲୋକମାନେ ଆଜି କ୍ଷୟକ୍ଷତି ହେଲେ ତାକୁ ଆମେ ଏଡ଼େଇ ଦିଆଯାଇପାରିବ ଏବଂ ଲୋକମାନେ ସୁସ୍ଥ ରହିପାରିବେ, ମୁଁ ଆଶା କରୁଛି।
ଆଜିର କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସଭାପତି ଶିବନାଥ ନନ୍ଦ, ସମ୍ପାଦକ ଲୋକନାଥ ପ୍ରଧାନ, ଗିରିଜାଶଙ୍କର ମିଶ୍ର, ସାନନ୍ଦ କୁମାର ସାହୁ, ରାଜକିଶୋର ସାହୁ, ନବକିଶୋର ନନ୍ଦ, କମିଟିର ବହୁ ସଦସ୍ୟଙ୍କ ସମେତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଏହିସବୁ କାର୍ଯ୍ୟକ୍ରମ ସରକାରଙ୍କର କୋଭିଡ ନିୟମକୁ ମାନି ପାଳନ କରାଯାଇଥିଲା।
କ'ଣ କହିବେ?
ବୃକ୍ଷରୋପଣ ଆମର ମା ତାରିଣୀଙ୍କ କୃପାରୁ, ଆମ ବିଧାୟକଙ୍କର ଉତ୍ସାହ ଉଦ୍ଦୀପନା ସହିତ ଯେଉଁ ଆମକୁ ସହଯୋଗ କରିକିରି ସେସବୁ କରିଥିବାରୁ ଆମେ ଆଜି ମାଆଙ୍କ ପାଖରେ କିଛି ବୃକ୍ଷରୋପଣ କରିଛୁ। ଆଉ ତେଣୁ ଆମେ
ଏହାର ଏଇ ଯେଉଁ ବୃକ୍ଷରୋପଣ ୟାକୁ ଯତ୍ନ ଆକୁ କ'ଣ ତାର ରଖିଛନ୍ତି?
ଆମ କମିଟି ତରଫରୁ ଆମେ ସବୁ ତା ଯତ୍ନ ଆମେ ନେବୁ ମାଆଙ୍କ ତରଫରୁ। ଆମେ ଯେଉଁ ଆମ କମିଟି ଅଛି, କମିଟିରେ ଆମର 200 କେତେ ଲୋକ ବି ଅଛନ୍ତି, ଆମେ ସବୁ ତାର ତଦାରଖ କରିବୁ।
ଆଜ୍ଞା।
କିନ୍ତୁ ଆମର ବିଧାୟକ ମହାଶୟ ତାଙ୍କୁ ବହୁତ ସମୟ ଦେଇକି ଏତିକି ସାହାଯ୍ୟ କରିଥିବାରୁ ଆମେ ତାଙ୍କୁ ବହୁତ ମାଆଙ୍କ କୃପାରୁ ତାଙ୍କୁ ବହୁତ ଉନ୍ନତି କାମନା କରୁଛୁ।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।